ଗୁପ୍ତା କରୁଛନ୍ତି ନକଲି ମଦର ଗୁପ୍ତ ବ୍ୟବସାୟ।
ମୁଁ ଜାଣି ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏ ବିଷ ଗୁଡ଼ା ବିକୁଛି।
ଟଙ୍କା ନେଉଛନ୍ତି ଅସଲି, କିନ୍ତୁ ମଦ ମିଳୁଛି ନକଲି।
ଦେଖନ୍ତୁ, ମୁଁ ଏ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖା ମାନେ ପଇସା ଦେଇଛି ଠିକ୍, ଦେଖିଲୁ ମାଲ ପାଇଛି ନକଲି ମାଲ।
ବିହାରରେ ବନ୍ଦ, ଓଡ଼ିଶାରେ ଆରମ୍ଭ ଗୁପ୍ତାଙ୍କ ନକଲି ଗୁପ୍ତ ବ୍ୟବସାୟ। ଆଜ୍ଞା ହଁ, ଭଦ୍ରକ ସହରର ବ୍ୟବସାୟୀ ଶ୍ୟାମନାରାୟଣ ଗୁପ୍ତା, ଯିଏକି ଆନନ୍ଦ ହୋଟେଲର ମାଲିକ, କରୁଛନ୍ତି ନକଲି ମଦର ବ୍ୟବସାୟ। ଗତକାଲି ଭ୍ରାମ୍ୟମାଣ ଅବକାରୀ ତରଫରୁ ଅନ୍ନପାଳ ଅଞ୍ଚଳରେ ନକଲି ମଦ ଜବତ ହୋଇଥିଲା। ଏହି କାରବାରରେ ଲିପ୍ତ ସହଦେବ ପୃଷ୍ଟି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ ସିଧାସଳଖ ଶ୍ୟାମନାରାୟଣ ଗୁପ୍ତାଙ୍କ ନାମରେ ଅଭିଯୋଗ କରି କହିଛନ୍ତି ଯେ ସେ ତାଙ୍କଠାରୁ ସରକାରୀ ଦର ଅନୁସାରେ କିଣା ମୂଲ୍ୟ ନିଅନ୍ତି, କିନ୍ତୁ ତାଙ୍କୁ ନକଲି ମଦ ଦିଅନ୍ତି।
ନାଁଟା ସହଦେବ ପୃଷ୍ଟି। କିନ୍ତୁ ମୁଁ ଏଇ ମଦଟା ଆଣିଛି ଶ୍ୟାମନାରାୟଣ ଗୁପ୍ତା, ଯିଏକି ମୁଁ ଅରିଜିନାଲ୍ ମାଲ ରେଟ୍ ଅନୁସାରେ ଆଣିଛି। ସେ ବର୍ତ୍ତମାନ ସାର୍ ଧରିଲା ବେଳେ ବର୍ତ୍ତମାନ ରେଟ୍ ଆଜି ହେଲା ହିସାବରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ମାଲ ବାହାରିଲା। ମୁଁ ଜାଣି ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏ ବିଷ ଗୁଡ଼ା ବିକୁଛି। ଆଜି ମୋ ପୁଅ, ମୋ ବାପା କି ମା ମରିଥିଲେ ମୁଁ ହଇରାଣ ପଡ଼ିଥାନ୍ତି। ମୋର ବହୁତ ବଡ଼ ଭୁଲ ହେଇଛି ଏଇ ମାଲ ବିକିକି। ସେ ଶ୍ୟାମନାରାୟଣ ଗୁପ୍ତା, ସେ ହେଲେ ହୋଟେଲ ଆନନ୍ଦ ଓନର୍। ପ୍ରତିଦିନ ମୋର 5-6 ହଜାର ବିକ୍ରି ହେଉଛି। ଆଉ ହଁ, ସେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ନେଉଛି। ଏଇଟା କ'ଣ, ମୁଁ ତ ମାନେ ବିଷ ବିକୁଛି ବୋଲି ମୁଁ ଜାଣିନି, ଆଉ କ'ଣ କରିବି? ଆଉ ମୁଁ ତ ଅନୁତାପ କରୁଛି ମୁଁ ଏ ମାଲ ବିକୁଛି ବୋଲି। ମୁଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବିକିବା ଲୋକ, ଦେଖିଲା ସେଇଟା ଅଛି, ମୋତେ ଖରାପ ଲାଗୁଛି। ଦେଖନ୍ତୁ, ମୁଁ ଏ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖା ମାନେ ପଇସା ଦେଇଛି ଠିକ୍, ଦେଖିଲୁ ମାଲ ପାଇଛି ନକଲି ମାଲ।
ଗୁପ୍ତା ବାବୁଙ୍କ ନକଲି ମଦ ବ୍ୟବସାୟ ପୁରା ଭଦ୍ରକ ଜିଲ୍ଲାରେ ଚାଲିଛି। ସେ ନକଲି ମଦର ପସରା ମେଲି ଅସଲି ଟଙ୍କା କମାଉଛନ୍ତି। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ନକଲି ମଦ ପିଇ କାହାର କେତେବେଳେ ପ୍ରାଣହାନି ନ ହେବ, ସେ କଥା କିଏ ବା କହିପାରିବ? ତେବେ ଦେଖିବାକୁ ବାକି ରହିଲା ଯେ ଅବକାରୀ ବିଭାଗ କରାଣ୍ଡି ଧରି ଚୁପ୍ ବସୁଛି ନା ବଡ଼ ଭାକୁରକୁ ବି ଧରୁଛି। କହିବାର ମାନେ, ଏ ନକଲି ମଦର ପସରା ମେଲିଥିବା ବିହାରୀ ସର୍ଦ୍ଦାର ଗୁପ୍ତାଙ୍କୁ ପୋଲିସ କେବେ ଗିରଫ କରୁଛି, ତାହା ଏବେ କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, RCN Odia.